ପାରିବାରିକ କଳହ। ଯଦି ଗୃହରେ ପାରିବାରିକ କଳହ ଲାଗି ରହିଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ଏହା ଆପଣଙ୍କ ଗୃହରେ ଆର୍ଥିକ ସଙ୍କଟ ଆସିବାର ସଂକେତ ହୋଇଥାଏ। ତୁଳସୀ ଗଛ ଶୁଖିଯିବା। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ଗଛ ଭାବରେ ଗ୍ରହଣ କରାଯାଇଛି। ଏହି ଗଛରେ ଅନେକ ଦିବ୍ୟ ଗୁଣ ରହିଥାଏ। ଏହି ବୃକ୍ଷରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଯଦି ଗୃହରେ ଥିବା କୌଣସି ହୃଷ୍ଟପୃଷ୍ଟ ତୁଳସୀ ଗଛ ଆକସ୍ମିକ ଭାବରେ ଶୁଖିଯାଏ, ତେବେ ଏହା ଆର୍ଥିକ ସଙ୍କଟ ପ୍ରତି ଇସାରା କରିଥାଏ। ଗୃହରେ କାଚ ଭାଙ୍ଗିବା। ଯଦି ଗୃହରେ କୌଣସି କାଚ ଜିନିଷ ଭାଙ୍ଗିଯାଏ, ତେବେ ଏହା ଅଶୁଭ ହୋଇଥାଏ। ଗୃହରେ କାଚ ଭାଙ୍ଗିବା ଜୀବନ ପ୍ରତି କୌଣସି ବିପଦ ବା ଆର୍ଥିକ ସଙ୍କଟର ସଂକେତ ଦେଇଥାଏ। ନିଦ ଉଡ଼ିଯିବା। ଗୃହରେ ଯଦି ପରିବାରର ସଦସ୍ୟମାନଙ୍କର ନିଦ ଉଡ଼ିଯାଏ ବା ବାରମ୍ବାର ଖରାପ ସ୍ୱପ୍ନ ଆସେ, ତେବେ ଏହା ଅଶୁଭ ହୋଇଥାଏ, ଯାହାଫଳରେ ଗୃହରେ ଅଶାନ୍ତିର ବାତାବରଣ ଖେଳିଯାଇଥାଏ ଏବଂ ଘୋର ଆର୍ଥିକ ସଙ୍କଟ ଦେଖାଦେଇଥାଏ।